କୋରାପୁଟ ଲମତାପୁଟ ବ୍ଲକ କୋଲାପ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ହୋଇଛି। ତେବେ ଦୁର୍ଲା ଘାଟରୁ ଲମତାପୁଟ ଯାଉଥିବା ବେଳେ ଡଙ୍ଗା ବୁଡ଼ି ଯାଇଛି। ବର୍ତ୍ତମାନ ବଡ଼ ଖବର ବୋଲି କୁହାଯାଇପାରିବ। ଜଳଭଣ୍ଡାରରେ ବୁଡ଼ି ଜଣେ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିବା ଖବର ସାମ୍ନାକୁ ଆସୁଛି। ଲମତାପୁଟ ଯାଉଥିବା ବେଳେ ଏହି ଡଙ୍ଗା ବୁଡ଼ିଥିବା ଖବର ସାମ୍ନାକୁ ଆସୁଛି। ଯାହା କୁହାଯାଉଛି, ମାଛ ଧରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। କୋରାପୁଟ ଲମତାପୁଟ ବ୍ଲକ କୋଲାବ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଘଟଣା ଏବେ ସାମ୍ନାକୁ ଆସୁଛି। ବଡ଼ କଥା, ଏଠି ଜଣେ ନିଖୋଜ ଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବେ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଛି, କିନ୍ତୁ ଜଣେ ନିଖୋଜ ଥିବା କଥା ସାମ୍ନାକୁ ଆସିଛି ଏବଂ ସ୍ପଷ୍ଟ ବି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଜି ଲମତାପୁଟ ନିକଟ କୋଲାବ ରିଜର୍ଭରେ ଗୋଟେ ଡଙ୍ଗା ବୁଡି ଯାଇଛି। ଡଙ୍ଗା ଯୋଉ ବୁଡିଛି, ସେଥିରେ ଡଙ୍ଗାରେ, ଦେଶୀ ଡଙ୍ଗାରେ ଦୁଇ ଜଣ ଥିଲେ। ଦୁଇ ଜଣ ଯାକ ସେମାନେ ମାଛ ମାରିବା ପାଇଁ ସେମାନେ ଯାଇଥିଲେ। ଦୁର୍ଲା ଘାଟରୁ ସେମାନେ ଜଳଭଣ୍ଡାର ମଧ୍ୟ ଦେଇ ଲମତାପୁଟ ଆସିବା ବେଳେ ଦୁର୍ଲାଘାଟ ଆଉ ଲମତାପୁଟ ମଧ୍ୟରେ ଡଙ୍ଗାଟି ଭାରସାମ୍ୟ ଭାବରେ ବୁଡି ଯାଇଛି। ଜଣେ ଉଦ୍ଧାର ହେଇଛି, ଆଉ ଜଣଙ୍କର ନିଖୋଜ ହେଇଯାଇଛି। ସେମାନେ ଯୋଉ ଦୁଇ ଜଣ ବସିଥିଲେ, ସେମାନେ ମାଛ ମାରିବାକୁ ଯାଇଥିଲେ।
କୀର୍ତ୍ତି, ଡଙ୍ଗାରେ କେତେ ଜଣ ଥିଲେ, ଏକଥା ସ୍ପଷ୍ଟ ହେଉଛି?
ମାତ୍ର ଦୁଇ ଜଣ ଥିଲେ। ସେ ଦୁଇ ଜଣ ମଧ୍ୟରୁ ଜଣେ ଉଦ୍ଧାର ହେଇଛନ୍ତି, ଆଉ ଜଣେ ନିଖୋଜ ହେଇଛନ୍ତି। ସେ ଯୋଉ ମାଛ ମରାଳି ଯୋଉ ନିଖୋଜ ହେଇଛି, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଆମ ହସ୍ତଗତ ହେଇନାହିଁ। ତେବେ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଯୋଉ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ତରଫରୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳୁନାହିଁ। ଏଇଟା ଘଟଣା ଘଟିଛି ପ୍ରାୟ 12ଟା ବେଳର ଘଟଣା। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳୁନାହିଁ, ପ୍ରବୀଣ।
କୀର୍ତ୍ତି, ଯେଉଁ ବ୍ୟକ୍ତି ଜଣକ ବୁଡ଼ିଥିବା ଖବର ରହୁଛି ବା ଯେଉଁ ବ୍ୟକ୍ତି ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି, ତାଙ୍କ ପରିଚୟ ମିଳିଛି?
ସେ ବର୍ତ୍ତମାନ ସୁଦ୍ଧା ଆମକୁ ପରିଚୟ ହସ୍ତଗତ ହେଇନି। ଯେହେତୁ ଯିଏ ଉଦ୍ଧାର ହେଇଛି, ସେ ବି ମିଡିଆ ସାମ୍ନାକୁ ଆସିନାହାନ୍ତି। ତେଣୁକରି ବର୍ତ୍ତମାନ ଯେହେତୁ ଦର୍ଲିଘାଟ ଏବଂ ଲମତାପୁଟ ମଧ୍ୟରେ, ଜଳଭଣ୍ଡାର ମଧ୍ୟରେ ବର୍ତ୍ତମାନ ଖୋଜା ଚାଲିଛି, ଯେ ଉଦ୍ଧାର ଲୋକ ମଧ୍ୟ ସାଥିରେ ଅଛନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଆମର ଯୋଗାଯୋଗ ହେଇପାରୁନାହିଁ। ଏବଂ
ଓକେ, ମୋଟାମୋଟି ଜଣକୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ବି ଜଣେ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ମୁଁ ଏଠି କହି ରଖେ, ଦୁର୍ଲା ଘାଟୁ ଲମତାପୁଟ ଯାଉଥିବା ବେଳେ ଗୋଟିଏ ଡଙ୍ଗା ବୁଡ଼ି ଯାଇଛି ଏବଂ ଦୁଇ ଜଣ ଡଙ୍ଗାରେ ରହିଥିଲେ। ଏହା ଭିତରୁ ଜଣେ ବର୍ତ୍ତମାନ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି ଏବଂ ଜଣକୁ ଉଦ୍ଧାର କରିଛନ୍ତି ଓଡ୍ରାଫ ବାହିନୀ। ବର୍ତ୍ତମାନର ବଡ଼ ଖବର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।